ମା, ଭଉଣୀ, ପରିବାର, ଗ୍ରାମବାସୀ ଆଜି ସମସ୍ତେ କାନ୍ଦୁଛନ୍ତି। ଚିତ୍କାର କରି କିଭଳି ଛଟପଟ ହୋଇ ମାଟି ଅଣ୍ଡାଳି କାନ୍ଦୁଛନ୍ତି, ଏ ଦେଖନ୍ତୁ ଦୃଶ୍ୟ। ତେବେ ଗତକାଲି ରାତିରେ ବନ୍ଧୁକ ଗୁଳି ଫୁଟି ସୁନନ୍ଦ ସେଠୀଙ୍କ ଜୀବନ ଚାଲିଯାଇଛି। ଆଉ ତାପରେ ମା, ଭଉଣୀ, ଭାଇ, ସାହି ପଡ଼ୋଶୀ, ଗ୍ରାମବାସୀ କେହି ବି ନିଜ ଲୁହକୁ ଅଟକାଇ ପାରିନାହାନ୍ତି। ତେବେ ସୁନନ୍ଦ ସେଠୀ ଜଣେ ଭାରି ଭଲ ଲୋକ ଥିଲେ, ନିସ୍ୱାର୍ଥପର ଆଉ ସରଳ ମଣିଷଟିଏ ଥିଲେ। ତାଙ୍କୁ ସମସ୍ତେ କୁଆଡ଼େ ଭଲ ପାଉଥିଲେ। ଏଭଳିକି ଗ୍ରାମବାସୀମାନେ ସୁନନ୍ଦଙ୍କୁ ନିଜ ପୁଅ ପରି ଦେଖୁଥିଲେ। ହେଲେ ସୁନନ୍ଦଙ୍କୁ ହଠାତ୍ ଏମିତି ଗୁଳି କାହିଁକି କିଏ ମାରିଲା? କେଉଁ କାରଣ ପାଇଁ ତାଙ୍କୁ ଗୁଳି କରି ହତ୍ୟା କରିଦେଲା? ଆଉ ଏବେ ସୁନନ୍ଦ ସେଠୀଙ୍କ ମୃତ୍ୟୁ ପରେ ଗ୍ରାମରେ ଜୋରଦାର ଉତ୍ତେଜନା ସୃଷ୍ଟି ହୋଇଛି, ଯାହାକି ଆପଣ ଦେଖିପାରୁଥିବେ। ଯେଉଁ ବ୍ୟକ୍ତି ଗୁଳି ଚଳାଇଥିବା ଅଭିଯୋଗ ହୋଇଛି, ତାଙ୍କ ଘରେ ଲୋକମାନେ ପଶି ରାଗରେ ଟ୍ରାକ୍ଟର, ଘର ଦ୍ୱାର ସମେତ ଦୋକାନ ମଧ୍ୟ ଜାଳି ଦେଇଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, କିଭଳି ଭାବେ ଆଉ କେତେ ମାତ୍ରାରେ ଉତ୍ତ୍ୟକ୍ତ ଅଛନ୍ତି ଗ୍ରାମବାସୀ, ଆଉ କିଭଳି ସବୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି। ହୁଏତ ସୁନନ୍ଦଙ୍କ ଭଲପଣିଆ ଆଉ ଲୋକଙ୍କୁ ବ୍ୟବହାର କରିବା ଶୈଳୀ ଏବେ ବି ଭୁଲି ପାରୁନାହାନ୍ତି ଲୋକେ। ଏଥିପାଇଁ ତ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ସବୁ ଜାଳି ପୋଡ଼ି ପାଉଁଶ କରିଦେଉଛନ୍ତି। ତେବେ ଖବର ପାଇ ସେପଟେ ଘଟଣାସ୍ଥଳରେ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ଘଟଣାସ୍ଥଳରୁ 3ଟି ବାଇକ୍ ସହ 2ଟି ବୋଲେରୋ ଗାଡ଼ି ଜବତ କରିଛି। ତେବେ ଅନ୍ୟପକ୍ଷରେ ଅଭିଯୋଗ ହୋଇଥିବା ସେହି ଗ୍ରାମର ଅକ୍ଷୟ ଘୋଷଙ୍କ ପରିବାର ଲୋକେ କୁଆଡ଼େ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା 24 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଅପରାଧୀର ସୂଚନା ମିଳିନି। ଆଉ ଗ୍ରାମ ଲୋକଙ୍କ ଆଖିରେ ଏବେ ଲୁହ ଝରିଯାଉଛି। ଏବେ ସମସ୍ତେ କହୁଛନ୍ତି ମୃତ ବ୍ୟକ୍ତି ଜଣକ ଗ୍ରାମର ଜଣେ ସରଳ ନିସ୍ୱାର୍ଥପର ମଣିଷ ଥିଲେ ଆଉ ସମସ୍ତଙ୍କ ମନ କଥା ବୁଝୁଥିଲେ। ହେଲେ କେମିତି ଆଉ କାହିଁକି ଏଭଳି ତାଙ୍କୁ ହତ୍ୟା କରାଗଲା? ହୁଏତ ପୋଲିସର ତଦନ୍ତ ପରେ ଏ ଘଟଣା ସମ୍ପୂର୍ଣ୍ଣ ସାମ୍ନାକୁ ଆସିବ। Bureau report, Odisha Bhaskar.